ସବୁବେଳେ ସାହସ ରଖ, ଆଗକୁ ବଢ଼। ଅପମାନ, ଗାଳି ଓ ଅଭିଯୋଗ ତ ଭଗବାନଙ୍କୁ ବି ମିଳିଥାଏ, ଆମେ ତ ସେମିତି ତୁଚ୍ଛ ମଣିଷ ଅଟୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୋର ଆଜି ଫାଷ୍ଟ କାମ ହେଉଛି ଡ୍ରେସିଂ ଟେବୁଲ୍ ଉପରେ ଯାହା ବି ଜିନିଷ ଅଛି ସବୁ କାଢ଼ିକି ତାକୁ ଝାଡ଼ିବି, ଡ୍ରେସିଂ ଟେବୁଲ୍ ସଫା କରିବି। ଗୋଟେ ସପ୍ତାହ ପୁରା ହେଇଗଲାଣି, ଏତେ ଧୂଳି ଜମୁଛି, ବହୁତ ବହୁତ ସାରା ଧୂଳି। ଦେଖନ୍ତୁ, ମେସିନ୍ ମୋର ଯେଉଁ ସିଲେଇ ମେସିନ୍ ଅଛି, ସେଇପଟେ ଗୋଟେ ବି ଝରକା ଅଛି ଫ୍ରେଣ୍ଡସ୍। ତାକୁ ମୁଁ ଯେବେଠୁ ଥଣ୍ଡା ଟିକେ ଟିକେ ଷ୍ଟାର୍ଟ ହେଲାଣି ନା, ବିଲକୁଲ ବି ଖୋଲୁନି, କାରଣ ଏଇଟା ମେନ୍ ରୋଡ଼ ସାଇଡ଼୍ର ଝରକା। ଆଉ ଗୋଟେ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଝରକାଟା ଦେଖୁଛନ୍ତି, ସେଇଟା ମୁଁ ଖୋଲେ, କାହିଁକି ନା ମୋତେ ନା ମାନେ ଝରକା କବାଟ ବନ୍ଦ କରିକି ରହିଲେ ଭଲ ଲାଗେନି, ଅଣନିଶ୍ୱାସୀ ଟାଇପ୍ର ଲାଗେ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଝରକାଟା ଦେଖୁଛନ୍ତି, ତା ସାଇଡ଼୍ରେ ବି ରୋଡ଼ ଅଛି, କିନ୍ତୁ ସେଇଟା ଗୋଟେ ଗଳି ରାସ୍ତା ଫ୍ରେଣ୍ଡସ୍, ଏତେ ଗାଡ଼ି ଯିବା ଆସିବା କରେନି। କିନ୍ତୁ ମୋର ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଝରକାଟା ଦେଖନ୍ତୁ, ପର୍ଦ୍ଦା ପଡ଼ିଛି, ସେପଟେ ବହୁତ ଗାଡ଼ି ଫ୍ରେଣ୍ଡସ୍ ଯାଏ। ଧୂଳି ତ ଏତେ ରେଟ୍ରେ ଭିତରକୁ ଆସେ। ଦେଖନ୍ତୁ, ମୁଁ ଭଏସ୍ ଓଭର୍ କଲାବେଳେ ବି ମୋ ଗଳାଟା ଟିକେ ବସିଗଲା ପରିକା ଲାଗେ। ସେଥିପାଇଁ ମୁଁ କିଛି ଦିନ ହେଇଗଲାଣି ସେ ଝରକାଟା ବନ୍ଦ କରିକି ରଖିଛି। ସବୁବେଳେ ଗୋଟେ କାମ ଦେଖେଇ ଦେଖେଇ ଆପଣମାନେ ବି ବୋର୍ ହେଇଗଲେଣି, ସେଥିପାଇଁ ଆଜି କିଛି ନୂଆ ବି ଦେଖେଇବି ଫ୍ରେଣ୍ଡସ୍। କାହିଁକି ନା ଡେଲିକା ରୁଟିନ୍ ଯେତେବେଳେ ସେୟାର କରୁଛେ ନା, ସେମ୍ ଘର କାମ ରୁହେ ଫ୍ରେଣ୍ଡସ୍। ଆଉ ମୋର ଯେଉଁ ରୁଟିନ୍ କାମରେ ଆପଣମାନଙ୍କୁ ଡିଫରେଣ୍ଟ ହିଁ ମିଳିବ ଫ୍ରେଣ୍ଡସ୍। କିଛି ଗୋଟେ ଟାଇପ୍ର କେବଳ ଝାଡ଼ୁ, ପୋଛା, ବର୍ତ୍ତନ ସେଗୁଡ଼ାକ ମାନେ ସବୁବେଳେ ହିଁ ଦେଖିବା ପାଇଁ ମିଳିବନି। ତ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ସଫା କଲା ପରେ ମୁଁ ସୋଫା ପାଖକୁ ପଳେଇ ଆସିଲି।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସକାଳେ ନା ମୋ ପାଖରେ ଟିକେ ଟାଇମ୍ ଥିଲା, କାହିଁକି ନା ଆଜି ଜୟ ବହୁତ ଲେଟ୍ରେ ଉଠିଛି। ଆଜି ପ୍ରାୟ 7:30 ପାଖାପାଖି ଉଠିଲା। ତ ମୋର ଯେଉଁଟା ପର୍ସନାଲ୍ କାମ ମୁଁ ସାରି ଦେଇଥିଲି ଫ୍ରେଣ୍ଡ, ସେଥିପାଇଁ ଡ୍ରେସିଂ ଟେବୁଲ୍ ଟିକେ ଆଗେ ଝାଡ଼ିଦେଲି। 7-8 ଦିନ ହେଇଗଲାଣି ଡ୍ରେସିଂ ଟେବୁଲ୍ ଝଡ଼ା ହେଇନଥିଲା। ଆଉ ଥଣ୍ଡା ଦିନେ ଜାଣିଛନ୍ତି କେତେ ସାରା ଧୂଳି ଉଡ଼େ, ବହୁତ ଧୂଳି। ଗରମ ଦିନରେ ଏତେ ଧୂଳି ହୁଏନି, କାହିଁକିନା ମଝିରେ ମଝିରେ ବର୍ଷା ହୁଏ, ଧୂଳି ସବୁ ବସିଯାଏ। ଆଉ ଥଣ୍ଡା ଦିନ ତ ବିଲକୁଲ ବି ବର୍ଷା ନାହିଁ, ତ ଧୂଳି ମାନେ କୁଆଡ଼ୁ କୁଆଡ଼ୁ ଆସୁଛି। ଆପଣମାନଙ୍କୁ କ'ଣ କହିବି, ଯଦି ମୁଁ ଦେଖେଇବି, ମୁଁ ଆଜି ଆପଣଙ୍କୁ ଫ୍ରିଜ୍ ଉପରେ ଦେଖେଇବି। କାଲି ସଫା କରିଥିଲି ଫ୍ରେଣ୍ଡସ୍। ଫ୍ରିଜ୍ ତ ମୁଁ ଡେଲି ସଫା କରେ। କୁହନ୍ତି ନା, ବ୍ଲାକ୍ କଲର୍ ଜିନିଷ ଆଣିବ ତ ଧୂଳିଟା ଜଣାପଡ଼େନି। ମୋତେ ଲାଗେ କି ବ୍ଲାକ୍ କଲର୍ ଜିନିଷ ଉପରେ ବେଶୀ ଜଲ୍ଦି ଧୂଳି ବସେ ଆଉ ବହୁତ ଦେଖାଯାଏ ଫ୍ରେଣ୍ଡସ୍। ହ୍ୱାଇଟ୍ କଲର୍ ଉପରେ ଏତେ ଦେଖାଯିବନି, କିନ୍ତୁ ବ୍ଲାକ୍ କଲର୍ ଉପରେ ବହୁତ ଦେଖାଯାଏ। ଦେଖିବି କେମିତି ବସିଛି ଫ୍ରେଣ୍ଡସ୍। ତ ମୁଁ କହିଲି ନାଇଁ, ଆଗେ ଡ୍ରେସିଂ ଟେବୁଲଟା ଯେଉଁଟା ସେଇଟା ଟିକେ ମୁଁ ସଫା କରିଦିଏ, ଡଷ୍ଟିଂ କରିଦିଏ, ସେଇଟା କରିଦେଲି। ତାପରେ କାଲିର କପଡ଼ା ସବୁ ପଡ଼ିଥିଲା ଫ୍ରେଣ୍ଡସ୍ ସୋଫା ଉପରେ, ତାକୁ ବି ସାଇଜିଂ କରିଦେଲି। ଆଉ ଥଣ୍ଡା ଦିନର ଯାହା ବି ସ୍ୱେଟର, ସାଲ୍, ଜ୍ୟାକେଟ୍ ବଗେରା ସବୁ ସୋଫା ଉପରେ ରଖିଛି। ମୋର ଫ୍ରେଣ୍ଡସ୍ ଆଉ ଜାଗା ନାହିଁ ରଖିବା ପାଇଁ, ତ ସେଇଠି ରଖିଦେଇଛି। ଗଡରେଜ ଫଡରେଜ ମୋର ନାହିଁ ଯେ ମୁଁ ତା ଭିତରେ ରଖିଦେବି କି କବୋର୍ଡ଼ ନାହିଁ, ୱାର୍ଡରୋବ୍ ନାହିଁ, କିଛି ନାହିଁ। ତ ତାକୁ ସବୁ ରଖିଦେଇକି ଏବେ ଆସିଲି, ଜୟକୁ ଟିକେ ଖୋଇବି। ଆଉ ଫ୍ରେଣ୍ଡସ୍, କାଲି ନା ମୁଁ ଯାଇଥିଲି ଟିକେ ଏଠିକି, ମାନେ ଜୁଏଲାରୀ ଯାଇଥିଲି, କାହିଁକିନା ଭଉଣୀର ବାହାଘର ଆଗକୁ ଅଛି। ତାର ବାହାଘର ଦିନ ହିଁ ମୁଁ ଆସି ପହଞ୍ଚିବି, କାରଣ ମୋତେ ଗାଁକୁ ଯିବାର ଅଛି ମାଣବସା ପାଇଁ, ଶାଶୁଘରକୁ ଯିବାର ଅଛି। ତ ମୁଁ ଭାବିଲି କି ଯାଏ ଟିକେ ଗହଣା ଦୋକାନ। ଆଉ ଗହଣା ତ କହୁଛି ମୋତେ ଛୁଅନି। ଆଉ ଗହଣା ଦୋକାନ ଯେତେବେଳେ ପହଞ୍ଚିଲି, ମାନେ ଯାହା କାରବାର କରେ ଫ୍ରେଣ୍ଡସ୍, ମୁଁ ସେଇଠି ହିଁ କରେ କାରବାର। ତ ମୋତେ ସେ ଯେ ହଁ, ସେ ଭାଇ ଯିଏ କହିଲେ, "ମ୍ୟାଡ଼ାମ୍, ଆଉ ରେଟ୍ ବହୁତ କମ୍ ଅଛି।" ମୁଁ କହିଲି, "କେତେ ରେଟ୍ ଅଛି?" ଆଉ ମୁଁ ଦେଖିଛି, ତଥାପି ତାଙ୍କୁ ପଚାରିଲି କେତେ ରେଟ୍ ଅଛି। 50,000 ସମଥିଙ୍ଗ ଥିଲା ଫ୍ରେଣ୍ଡସ୍। ତ ମୁଁ କହିଲି, 50,000 କ'ଣ କମ୍ ଅଛି? ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ 50,000 ଭାବନ୍ତୁ କେତେ ବଡ଼ ଏମାଉଣ୍ଟ। ତ ଆପଣମାନଙ୍କୁ ବି ଦେଖେଇଛି, ବହୁତ ସୁନ୍ଦର ସୁନ୍ଦର ଲକେଟ୍ ଅଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ଆଉ ସୁନାରେ ବି ଯାହା ବି ଡିଜାଇନ୍ ଆଣିବେ ନା ଫ୍ରେଣ୍ଡସ୍, ଡାଇମଣ୍ଡ କଟ୍ ରହୁଛି, ବଢ଼ିଆ ରହୁଛି ଡିଜାଇନ୍ ଗୁଡ଼ାକ। ତ କହୁଥିଲା, "ମ୍ୟାଡ଼ାମ୍, ଏ ମୁଦିଟା ନେଇଯାଆନ୍ତୁ।" ମାନେ ଡବଲ ମୁଦି ଅଛି, ଏଇଠି ଗୋଟେ ପିନ୍ଧିବେ, ଏଠି ଗୋଟେ ପିନ୍ଧିବେ, ତାର ଚେନ୍ ସିଷ୍ଟମ୍ ଅଛି, ବଢ଼ିଆ ହେଇଥିଲା ସେଇଟା। ତ ଫିଲହାଲ ତ ମୋର ଆଣିବାର ନାହିଁ। ଆଉ ଏ 50,000 ରେଟ୍ରେ ନିଜ ପାଇଁ ଆଣିବୁ, କାହାକୁ ଦେବୁ, କ'ଣ କରିବୁ? ତ ସାହସ ବି ହେଲାନି ଫ୍ରେଣ୍ଡସ୍। ଆଉ ଗିଫ୍ଟ ତ ଦେବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ନା ମୋ ପାଖରେ ଥିଲା ମୁଦି, ତ ନେଇକି ଯାଇଥିଲି। ନୂଆ ମୁଦି ଥିଲା ଫ୍ରେଣ୍ଡସ୍, ୟୁଜ୍ ହେଇନଥିଲା। ତ ତାକୁ ଟିକେ ପଲିସ୍ କରିଦେବି, କାରଣ ବହୁତ ଦିନ ହେଇଗଲାଣି ନା। ତ ସାଇନିଂ କରୁଛି, କିନ୍ତୁ ଆଉ ଟିକେ ମାନେ ଗ୍ଲେଜିଂ ଆଣିବା ପାଇଁ ନେଇକି ଯାଇଥିଲି, ଦେଇକି ଆସିଲି ପଲିସ୍ ପାଇଁ। ସେ ମୋତେ କହିଲେ କି ଶନିବାର ଆସିକି ସନ୍ଧ୍ୟାବେଳେ ମ୍ୟାଡ଼ାମ୍ ନେଇଯିବେ। ସନ୍ଧ୍ୟାବେଳେ ଆଉ କ'ଣ ଯିବି ମୁଁ? ସେଥିପାଇଁ କହିଲି କି ସୋମବାର ଆସି ନେବି, କାରଣ ସଣ୍ଡେରେ ପୁରା ବନ୍ଦ ରୁହେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, କଥାବାର୍ତ୍ତା ତ ଏମିତି ରହେ। ଆଉ ବଡ଼ି ବାହାଘର ପାଇଁ ମୋତେ କମେଣ୍ଟସ୍ ଆସିଥିଲା ଫ୍ରେଣ୍ଡସ୍। ଆଉ ମାଆଙ୍କୁ ବି ପଚାରିଲି ମୁଁ, ଆମ ଘରେ ବି ପଚାରିଲି, ବୋଉକୁ ବି ପଚାରିଲି, ମାଆଙ୍କୁ ପଚାରିଲି। ତ ଆମ ଘରେ ମାନେ ବାପ ଘରେ ବଡ଼ି ବାହାଘର ହୁଏନି, ଖାଲି ବଡ଼ି ଯେଉଁଟା ସେଟା ପରାଯାଏ ଫ୍ରେଣ୍ଡସ୍। କିନ୍ତୁ ଶାଶୁ ଘରେ ବଡ଼ି ବାହାଘର ହୁଏ। ସେଥିପାଇଁ ମୁଁ ମାଆଙ୍କୁ କହିଲି, ମା, ଆପଣ ବଡ଼ି ବାହାଘର କରିଦିଅନ୍ତୁ, କାରଣ ମୁଁ ଜାଣିନି ବଡ଼ି ବାହାଘର। ଆମେ ଜାଣିଛୁ ମଙ୍ଗନହାଣ୍ଡି ଯେତେବେଳେ ବସାଯାଏ ଆମର, ସେତେବେଳେ ବଡ଼ି ବାହାଘର ହୁଏ। କିନ୍ତୁ ଆମ ଶାଶୁ ଘରେ ବଡ଼ି ବାହାଘର ଅଷ୍ଟମୀରେ ହିଁ କରାଯାଏ। ମାନେ ପ୍ରତିବର୍ଷ ଅଷ୍ଟମୀରେ ବଡ଼ି ବାହାଘର ହେବ। ଆଉ ଯେଉଁ ବଡ଼ି ବାହାଘର ହେବ ଫ୍ରେଣ୍ଡ, ସେଇଟା ପାଣିରେ ହିଁ ଉଝୁଆଁ ହେବ, ତାକୁ କେହି ଖାଇବେନି। ଯେଉଁ ଘରେ ମା କହିଲେ କି ଯେଉଁ ଘରେ ମାନେ ବାହା ହେଇନଥିବେ, ପୁଅ ଝିଅ 2 ଜଣ ଅଭଡ଼ା ଥିବେ, ତ ସେଇ ଘରେ ହିଁ ବଡ଼ି ବାହାଘର ହୁଏ। ତ ଆମର ଶାଶୁ ଘରେ ହେଉଛି ଏଇଟା ନିୟମ। ମୁଁ ଟିକେ କନଫ୍ୟୁଜ୍ ହେଇଯାଏ ଫ୍ରେଣ୍ଡସ୍। ମୁଁ ହେଉଛି କଟକ ସାଇଡ଼୍ର ଝିଅ, ବାହା ହେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମାନେ ନର୍ଥ ଓଡ଼ିଶାରେ ବାହା ହେଇଛି। ତ ମୋତେ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏଇସବୁ ପୂଜା ପର୍ବ ଇଏ ସିଏ ହେଲେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ହଁ, ତ ଧୀରେ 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 ମୁଁ ସବୁ କିଛି ମାନେ ଏବେ ଶିଖିଗଲିଣି। ଭାଷାଠୁ ଆରମ୍ଭ କରିକି କାହାକୁ କ'ଣ କୁହାଯାଏ କ'ଣ ନାହିଁ, ଏ ଟୁ ଜେଡ଼୍ ମୁଁ ଶିଖିଗଲିଣି। ତ ଚାଲନ୍ତୁ, ମୁଁ ଏବେ ଜୟକୁ ଖୋଇଦେବି। ଖୋଇଦେଇକି ବେଡ଼ସିଟ୍ଟା ଆଜି ଟିକେ ଚେଞ୍ଜ କରିବି। ଚେଞ୍ଜ କରିନି, ମୁଁ କହିଲି ଜୟକୁ ଖୋଇଦିଏ, ତାପରେ ଚେଞ୍ଜ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପରେ ମିଶୁଛି ଆପଣମାନଙ୍କ ସାଙ୍ଗରେ।
ବାହାଘରକୁ ନେଇ ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିଲା, ସବୁ ଡାଉଟ୍ ଫ୍ରେଣ୍ଡସ୍ ମୋ ହିସାବରେ ମୁଁ କ୍ଲିଅର୍ କରିଛି। ମାଆଙ୍କୁ ପଚାରିଥିଲି, ମା ଯାହା ବି କହିଲେ ସବୁ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କେମିତି ହୁଏ, କାହିଁକି ହୁଏ, କ'ଣ ପାଇଁ ହୁଏ, କେଉଁ ଦିନ ହୁଏ, ସବୁ କଥା କହିଛି। ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ ଫ୍ରେଣ୍ଡସ୍। ଆଉ ମୁଁ ଏବେ ଆସିଗଲି। ଫାଷ୍ଟ ଆସିକିନା ବେଡ଼ସିଟ୍ଟା ଉଠେଇକି ଖରାରେ ପକାଇ ଦେଇଛି ଫ୍ରେଣ୍ଡସ୍, କାହିଁକିନା କାଲି ଜୟ ନା ପାଣି ଢାଳି ଦେଇଥିଲା, ଆଉ ସେଥିପାଇଁ ବେଡ଼ସିଟ୍ଟା ଉଠେଇ ପକାଇଦେଲି। ଆଉ ମୋତେ ଲାଗୁଥିଲା ଯେ ମୁଁ ବି କାହାଠୁ କମ୍ ନୁହେଁ, ଗଦିଟା ଉଠେଇକି ନେଇକି ଖରାରେ ପକାଇଦେବି। କିନ୍ତୁ ମାନେ ସେଇଟା ଯେଉଁ ମୁଁ ଭାବୁଥିଲି ମୁଁ କାହାଠୁ କମ୍ ନୁହେଁ, ତ ସେଇଟା ମୋର କିଛି ବି କାମ ଦେଲାନି ଫ୍ରେଣ୍ଡସ୍, କାହିଁକିନା ମା ମୁଁ 2 ଜଣ ଲାଗିକି ଗୋଟେ ସାଇଡ଼୍ ବି ଉଠେଇ ପାରିଲୁନି। ଗୋଟେ ତ ପୁରା ଗଦି ଉଠେଇବା ବହୁତ କାଠିକର ମାନେ ପାଠ କୁହନ୍ତି ଯେଉଁ ସେଇଟା ଫ୍ରେଣ୍ଡସ୍, କାହିଁକିନା ଗଦି ଏତେ ଓଜନ, ଏତେ ଓଜନ ନା, ଗୋଟେ ସାଇଡ଼୍ ଉଠେଇବା ମାନେ ବହୁତ କଷ୍ଟ। ଦୁଇ ଚାରିଟା ଲୋକ ନହେଲେ ଗଦି ଉଠେଇ ପାରିବେନି। ତ ଦେଖନ୍ତୁ, ମୋତେ ଏବେ ଶାଢ଼ୀର ମୁହଁ ସିଲେଇ କରିବାର ଅଛି, ଫଲ୍ସ ଲଗେଇବାର ଅଛି। ତ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଅଲଗା କରିଦେଲି। ତାପରେ ଆସିକି ମୁଁ ଭାବିଲି ତରକାରୀଟା ବସେଇବି। ତରକାରୀ ହଉ ହଉ ଏପଟେ ସିଲେଇଟା ବି ହେଇଯିବ ଫ୍ରେଣ୍ଡସ୍, କାହିଁକିନା ଦୁଇ ପଟୁ ମୋତେ କାମ କରିବାର ଅଛି। ତ ତରକାରୀରେ ଆଜି ମୁଁ ପାଣି ସନ୍ତୁଳା କରିବି। ତ ସେଥିପାଇଁ ବାଇଗଣ, ଖୁମ୍ବ ଆଳୁ, କଖାରୁ ଆଳୁ, ଟମାଟର ସବୁ ପକେଇକି ଏବେ ଲୁଣ ହଳଦୀ ପକେଇକି ତାକୁ ଢାଙ୍କିକି ପଳେଇ ଆସିଲି। ତ କଖାରୁ ବାଲେଶ୍ୱର ଭାଷାରେ ଫ୍ରେଣ୍ଡସ୍ ବୋଇତାଳୁ କୁହାଯାଏ, ତ ସେଇଟା ହିଁ ଦେଇକି ବସେଇକି ପଳେଇ ଆସିଛି। ଏବେ ନିହାତି 10ରୁ 12 ମିନିଟ୍ ଲାଗିଯିବ, ତ ତା ଭିତରେ ମୁଁ ଏଇ କାମଟା ବି ସାରିଦେବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଶାଢ଼ୀର ମୁହଁ ବି ମୁଁ ନା ସିଲେଇ କରିଦିଏ ମେସିନ୍ରେ, ମୁଁ ପିକୋ ଦିଏନି ଫ୍ରେଣ୍ଡସ୍, କାହିଁକିନା ଦେଖନ୍ତୁ, ମୁହଁ ସିଲେଇ ଆଉ ପିକୋ ଦୁଇଟା ଯାକ କାମ ମୁଁ ଏଇଥିରେ ହିଁ କରିଦିଏ। ବହୁତ ପତଳାରେ ସିଲେଇ କରେ ମୁହଁ ସିଲେଇ, ତ ଯାହାଫଳରେ କି ପିକୋ ଦେବାକୁ ପଡ଼େନି। ଆଉ ଫଲ୍ସ ବି ଲଗେଇଦେଲି ଦେଖନ୍ତୁ, ଆଉ ମୁଁ ମେସିନ୍ରେ ହିଁ ଫଲ୍ସ ଲଗାଏ ଫ୍ରେଣ୍ଡସ୍। ଆଉ ଏବେ ଶାଢ଼ୀଟାକୁ ଫୋଲ୍ଡ କରି ରଖିଦେବି, ମେସିନ୍ ବି ଝାଡ଼ି ଝୁଡ଼ି ଦେବି। ଯେଉଁ କାମରେ ଫ୍ରେଣ୍ଡସ୍ ମୁଁ ହାତ ଦିଏ, ମୁଁ ସେଇଟାକୁ ହିଁ ଚାହେଁ ଯେ ପୁରା କମ୍ପ୍ଲିଟ୍ କରିକି ଅନ୍ୟ କାମରେ ହିଁ ହାତ ଦେବି। ଯଦି ଆପଣ ଅଧା ଅଧୁରା ସେ କାମଟାକୁ ରଖୁଛନ୍ତି, ତାହେଲେ ଫେର ମାନେ ରିପିଟ୍ ଆପଣଙ୍କୁ ସେଇ କାମ କରିବା ପାଇଁ ପଡ଼ିବ। ଫେର ତା ପାଇଁ ଆପଣଙ୍କୁ ଫେର କିଛି ଟାଇମ୍ ପରେ ସେଇ ଜିନିଷକୁ କରିବା ପାଇଁ ପଡ଼ିବ, ତାରି ପାଖକୁ ଆସିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଚାହେଁ ଗୋଟେ ସାଇଡ଼୍ରୁ ହିଁ ମୁଁ କାମ କମ୍ପ୍ଲିଟ୍ କରି କରିକି ଗଲେ ମୋତେ ଆଉ ଏତେ ବର୍ଡ଼ନ୍ ହେବନି। ତ ଦେଖନ୍ତୁ, ତା ଭିତରେ ଶାଗ ବି ଧୋଇ ଦେଇଥିଲି ଆସିକି, ଶାଗକୁ ଏବେ ରଖିଦେଲି। ଏବେ ମୋତେ ଭାତ ଛାଣିବାର ଅଛି ଫ୍ରେଣ୍ଡସ୍। ମୁଁ ସବୁବେଳେ ଭାତକୁ ଏମିତି ଛାଣିଦିଏ। ତ ଛାଣିକି ତାକୁ ଏବେ ଢାଙ୍କିଦେବି। ଆଉ ମୁଁ କହୁଥିଲି ନା, ଫ୍ରିଜ୍ ଗୋଟେ ଦିନ ମୁଁ ସଫା କରିନି। ତ ଦେଖନ୍ତୁ, କେତେ ଧୂଳି ବସିଯାଇଛି ଫ୍ରିଜ୍ ଉପରେ। କୁହନ୍ତି ନା, ମାନେ ବ୍ଲାକ୍ କଲର୍ ଜିନିଷ ଆସିଲେ ଘର ମାନେ ଘରେ ଯଦି ରଖିବେ, ଧୂଳି ଏତେ ଜଣାପଡ଼ିବନି। ଦେଖନ୍ତୁ, କେମିତି ଫୁଟିକି ଧୂଳି ଦେଖାହେଉଛି। ତ ସାଙ୍ଗେ ସାଙ୍ଗେ ଫ୍ରିଜ୍ଟାକୁ ବି ମୁଁ ପୋଛିଦେଲି, ସଫା କରିଦେଲି। ତାପରେ ଆସିଲି, ଫାଷ୍ଟ ଏବେ ଶାଗଟା ବଘାରିବି ରସୁଣ ଦେଇକି। ରସୁଣ ଛୁଙ୍କରେ ନା ଶାଗଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଶାଗ ବଘାରି ସାରିଲା ପରେ ମୁଁ ତରକାରୀ ବି ପିଆଜ ଦେଇକି ବଘାରିବି। ପାଣି ସନ୍ତୁଳାଟା ରସୁଣ ଛୁଙ୍କରେ ବହୁତ ଭଲ ଲାଗେ, କିନ୍ତୁ ଜୟ ଖାଇପାରେନି ରସୁଣ ତା ମୁହଁକୁ ଲାଗିଲେ। ସେଥିପାଇଁ ବେଳେବେଳେ ଏମିତି ବି କରେ, ତା ପାଇଁ ଟିକେ ଅଲଗା ବଘାରେ, ଆମର ଅଲଗା ବଘାରେ। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡ, ସିଲେଇରେ ଟିକେ ବସିଗଲି ନା, ସେଥିପାଇଁ।
ତ ଆଉ ସେଇ ଶାଢ଼ୀଟା ମୁଁ ଟିକେ ରେଡ଼ି କରୁଛି। ମୁଁ ଭାବିଲି କି ଭଉଣୀର ବାହାଘର ଅଛି, ମୋ ପାଖରେ ବି ଏତେ ଭଲ ଶାଢ଼ୀ ନାହିଁ, କଲେକ୍ସନ୍ ନାହିଁ। ଆଜିକା ଡେଟ୍ରେ ଯେଉଁ ସବୁ ଶାଢ଼ୀ ବାହାରୁଛି, ସେସବୁ ଶାଢ଼ୀ ମୋ ପାଖରେ କିଛି ବି ନାହିଁ ଫ୍ରେଣ୍ଡସ୍। ତ ଆକୁ ଯଦି ରେଡ଼ି କରିଦେବି, ତାହେଲେ ସେଇ ଟାଇମ୍ରେ ଯଦି ହେବ ପିନ୍ଧିପାରିବି, କାରଣ ଶାଢ଼ୀ କଲେକ୍ସନ୍ ମୋ ପାଖରେ ବିଲକୁଲ ବି ନାହିଁ ଫ୍ରେଣ୍ଡସ୍। ଯେଉଁ ବି ଶାଢ଼ୀ ଅଛି ନା, ସେସବୁ ପୁରୁଣା ଶାଢ଼ୀ ଫ୍ରେଣ୍ଡ, ଯେଉଁ ଆଗରୁ ଷ୍ଟୋନ୍ ଚୁମକି ଯେଉଁ ସେସବୁ ଶାଢ଼ୀ ଚାଲିଥିଲା ନା, ମୋ ବାହାଘର ବେଳର ଶାଢ଼ୀ ଫ୍ରେଣ୍ଡସ୍। ତାପରେ ତ ମୁଁ ଆଉ ବିଶେଷ ଶାଢ଼ୀ କିଣିନି କିଛି ବି, କାରଣ ସେମିତି ବି ପାର୍ଟି ଫଙ୍କସନ୍ କିଛି ନଥିଲା। ତ ଦେଖନ୍ତୁ, ଏବେ ମୋ ବ୍ଲଗ୍ ବି ଏଣ୍ଡ କରିବା ସମୟ ହେଇଗଲାଣି। ତ ଚାଲନ୍ତୁ ଆଜିର।